ଦାରୁ ସନ୍ଧାନ କଲା ପରେ ମୋ ପାଖରେ ଖବର ପହଞ୍ଚାଇଲେ। ମୁଁ ଆସି ଦେଖିଲି ଦାରୁ ଦିଅଁ ଠିଆ ହେଇଛନ୍ତି। ତାଙ୍କ ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ବିଭୂଷିତ ଅଛି। ଏଠି ଆଜି ଯଜ୍ଞ ହୋମ କାର୍ଯ୍ୟ ଚାଲିଛି। ଠାକୁରଙ୍କର ବିଗ୍ରହ ଏଇ ଦାରୁରେ ଗଢ଼ାଯିବ। 8 ତାରିଖ ଦିନ ଦାରୁ ବିଗ୍ରହଙ୍କୁ ଏଠାରୁ ସ୍ଥାନାନ୍ତରିତ କରି 10 ତାରିଖ ଦିନ ଶ୍ରୀରାମ ନବମୀ ଦିନ ଶୋଭାଯାତ୍ରା କରି ତାଙ୍କୁ ମନ୍ଦିର ସ୍ତରକୁ ନିଆଯିବ, ମନ୍ଦିର ଖଳାକୁ ନିଆଯିବ।
ଆମ ଗାଁରୁ ଦାରୁବ୍ରହ୍ମ ଗଲେ, ଆମେ ସ୍ୱଚକ୍ଷୁରେ ଦାରୁବ୍ରହ୍ମକୁ ଦେଖିଲୁ। ମାନେ ଇଏ ହେଉଛି ଅତି ଆନନ୍ଦର କଥା। ମାନେ କେଉଁ ଜନ୍ମରେ କେଉଁ ପୁଣ୍ୟ କରୁଥିଲେ, ଏ ମାଟି ଆମକୁ ତା କୋଳକୁ ନେଲା ଏବଂ ଏଇ କୋଳରୁ ଜଗନ୍ନାଥ ବାହାରିକି ଗଲେ। ଏ ଖୁସି କେତେ ଯେ ତାକୁ ମାପିବାକୁ ତାର କାହାର ଶକ୍ତି ନାହିଁ।
ମୋ ବାଡ଼ିରୁ ଦାରୁ ବ୍ରହ୍ମ ଅଛନ୍ତି ବୋଲି ଜାଣିନଥିଲି। ଆଜି ମୁଁ ମହାଖୁସି, ଏ ଦାରୁ ଚିହ୍ନଟ ହେଇଛନ୍ତି। ମୋର ସୌଭାଗ୍ୟ, ଗ୍ରାମବାସୀଙ୍କର ସୌଭାଗ୍ୟ, ଏ ଦାରୁ ବ୍ରହ୍ମକୁ ସମସ୍ତେ ଆଜି ଦେଖିପାରିଛନ୍ତି। ଏ ବୃକ୍ଷ 1984 ମସିହାରେ ଜନ୍ମ ଲାଭ କରିଥିଲା। ଆଜି ତାଙ୍କର ପର୍ବ ଆରମ୍ଭ ହେଇଛି। ପର୍ବର ଶେଷ ସମୟ ରାମନବମୀ।
ଏଇ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ନିକଟରେ ଚିରକୃତଜ୍ଞ ଯେ କି ଏତେ ବିଶାଳ ଆଡ଼ମ୍ବର କରି ଠାକୁରଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି ଏବଂ ପ୍ରଭୁଙ୍କ ପାଖରେ ପହଞ୍ଚିଗଲା ପରେ ଆଉ ଦେହ ଜ୍ଞାନ ବି ଆଉ ଭୁଲି ଯାଉଛି। ଆଉ ମୁଁ ପ୍ରଭୁଙ୍କୁ ଏତିକି ବିନତି କରୁଛି, ଆଉ ଡେରି ନକରି ତୁରନ୍ତ ଆମ ଧାମକୁ ଚାଲନ୍ତୁ।